ଓଡ଼ିଶାରେ ଫାଟିଲା ବିଜେପି ଦଳ, ଚିନ୍ତାରେ ମନମୋହନ, ଧର୍ମେନ୍ଦ୍ର, ଅପରାଜିତା, ଅଶ୍ୱିନୀ ବୈଷ୍ଣବ। ବିଜେପିର ଫାଟ ଦେଖି ଅମିତ ଶାହ କହିଲେ, ଓଡ଼ିଶାରୁ ଏମ୍ପି ସିଟ୍ ହାତେଇବା ବି କଷ୍ଟ ହବ। ଦର୍ଶକ ବନ୍ଧୁ, ଏହାରି ଭିତରେ ନିର୍ବାଚନ, ଏହାରି ଭିତରେ ବିଜେଡିରୁ ତଡ଼ା ଖାଇଥିବା କିଛି ଜନବିରୋଧୀ ନେତାଙ୍କୁ କୋଳେଇ ନେଇଛି ବିଜେପି। ତେବେ ଗେରୁଆ କ୍ୟାମ୍ପର ମିଶ୍ରଣ ପର୍ବ ଦେଖିଲେ ଦଳରେ ବଡ଼ ଫାଟ ସୃଷ୍ଟି ହୋଇଥିବା ସ୍ପଷ୍ଟ ହେଉଛି। ଯଦିଓ ନିର୍ବାଚନ ପୂର୍ବରୁ ପଦ୍ମ ଶିବିରର ଦମ ଦେଖାଇବାକୁ ଉଦ୍ୟମ କରୁଛି, କିନ୍ତୁ ଦଳୀୟ ନେତାଙ୍କ ଅନ୍ତର୍କନ୍ଦଳ ଦଳ ପାଇଁ କାଳ ହେବା କ୍ଷୟ ବୋଲି କୁହାଯାଉଛି। ଆଉ ପଦ୍ମ ପାର୍ଟି ହେଭିୱେଟଙ୍କ ପଛରେ ଫାଟ ହିଁ ଦଳକୁ ଚଳିତ ନିର୍ବାଚନରେ ଅଧିକ କ୍ଷତିଗ୍ରସ୍ତ କରାଇବା ପାଇଁ ସୁନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ବିଜେପି କରୁଛି ମିଶ୍ରଣ ପର୍ବ, କିନ୍ତୁ ଦଳୀୟ ନେତାଙ୍କ ଭିତରେ ଫାଟ ଥିବା ଜୋର ଧରୁଛି ଚର୍ଚ୍ଚା। ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଥିବା କଳି ଦଳ ପାଇଁ ହୋଇପାରେ କାଳ। ନିର୍ବାଚନ ପୂର୍ବରୁ ଗେରୁଆ କ୍ୟାମ୍ପରେ ଗୋଷ୍ଠୀ ବିବାଦ ମୁଣ୍ଡ ଟେକିଲାଣି, ଯାହା ସମ୍ପ୍ରତି ହେଉଥିବା ମିଶ୍ରଣ ପର୍ବ ଦେଖିଲେ ସ୍ପଷ୍ଟ ବାରି ହେଉଛି। ଗୋଟିଏ ପଟେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ, ଆଉ ଗୋଟିଏ ପଟେ ଅପରାଜିତାଙ୍କ ଗୋଷ୍ଠୀ, ଆଉ ଅନ୍ୟ ପଟେ ମନମୋହନ ସାମଲଙ୍କ ଗୋଷ୍ଠୀ। ବିଜେପିର ଏହି ହେଭିୱେଟ୍ ନେତାଙ୍କ ମଧ୍ୟରେ ବଡ଼ ଫାଟ ଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଗୁରୁବାର ରାଜ୍ୟ ପଦ୍ମ ପାର୍ଟି କାର୍ଯ୍ୟାଳୟରେ ଦଳରେ ସାମିଲ ହୋଇଥିଲେ ଜନବିରୋଧୀ କାର୍ଯ୍ୟକାରୀ ବିଜେଡିରୁ ବହିଷ୍କୃତ ହୋଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। କିନ୍ତୁ ସେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ପଦ୍ମଫୁଲ ଧରିଥିଲେ। ସେହିପରି ଏହା ପୂର୍ବରୁ ବିଜେପିରେ ସାମିଲ ହୋଇଥିବା ବିଜେଡି ନେତା ଦେବାଶିଷ ନାୟକ ଏବଂ ପ୍ରଦୀପ ପାଣିଗ୍ରାହୀ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିଲେ। କିନ୍ତୁ ଅପରାଜିତାଙ୍କର ଦେଖା ସେତେବେଳେ ମିଳିନଥିଲା ଏବଂ ପ୍ରଶାନ୍ତ ଜଗଦେବଙ୍କ ବିଜେପି ଯୋଗଦାନ ବେଳେ ଗାୟବ ହୋଇଯାଇଥିଲେ ରାଜ୍ୟ ପଦ୍ମ ପାର୍ଟିର ମୁଖ୍ୟ ମନମୋହନ ସାମଲ। ସବୁଠୁ ବଡ଼ କଥା ହେଉଛି, ଦଳର ମିଶ୍ରଣ ପର୍ବ ବେଳେ କୌଣସି ବି କାର୍ଯ୍ୟକ୍ରମରେ ସାମିଲ ହୋଇନାହାନ୍ତି। ରାଜ୍ୟ ବିଜେପିର ପୋଷ୍ଟର ବୟ କୁହାଯାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେବଳ ଉପସ୍ଥିତ ନ ରହିବା ପ୍ରସଙ୍ଗ ନୁହେଁ, ବରଂ ଦଳକୁ ଆସୁଥିବା ନେତାଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ ମୁହଁ ବି ଖୋଲି ନାହାନ୍ତି। ଆଉ ରାଜ୍ୟ ବିଜେପିର ତରବରିଆ ମିଶ୍ରଣ ପର୍ବ ଦେଖିଲେ ଲାଗୁଛି, ଧର୍ମେନ୍ଦ୍ରଙ୍କ ଅନିଚ୍ଛା ସତ୍ତ୍ୱେ ନିଜର ଦମ ଦେଖାଇବାକୁ ସାଂସଦ ଅପରାଜିତା ଏବଂ ରାଜ୍ୟ ସଭାପତି ବାବୁ ମନମୋହନ ସାମଲଙ୍କ ଭିତରେ ଛକା ପଞ୍ଝା ଚାଲିଛି। ଖବର ପ୍ରକାଶ ଯେ ରାଜ୍ୟ ଗେରୁଆ କ୍ୟାମ୍ପରେ ଗୋଷ୍ଠୀ ବିବାଦ କଥା ଯଦିଓ ଦାଣ୍ଡରେ ପଡ଼ି ହାଟରେ ଗଡ଼ି ସାରିଛି, ତଥାପି ଆଗକୁ ନିର୍ବାଚନ ଥିବାରୁ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ଏବଂ ମନମୋହନ ସାମଲଙ୍କ ମଧ୍ୟରେ ଭିତିରିଆ କନ୍ଦଳ ଦଳକୁ ବଡ଼ କ୍ଷତି ଯେ ପହଞ୍ଚାଇବ, ଏକଥାକୁ ଏଡ଼େଇ ଦେଇନପାରେ। ସେହିପରି ଚର୍ଚ୍ଚା ଅନୁସାରେ ଦଳୀୟ ନେତାଙ୍କଠାରୁ ଧର୍ମେନ୍ଦ୍ର ପ୍ରଧାନ ଯଦି ଦୂରରେ ରହୁଥିବା କଥା ସତ ହୁଏ, ତେବେ ପଦ୍ମ ପାର୍ଟିର ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନରେ ରହିଯିବ। Bureau report, Odisha news.